ଆଜି ରାତି ସୁଦ୍ଧା ମହାବିପଦ ମାଡ଼ି ଆସିବ ସାରା ଓଡ଼ିଶା ଉପରେ। ବର୍ତ୍ତମାନ ସାରା ଓଡ଼ିଶାର ବର୍ଷାର ପ୍ରଭାବ ଦେଖାଦେଇସାରିଛି, ଯାହା 1999 ମସିହାରେ ଆପଣ ଦେଖିଥିବା ଭୟଙ୍କର ରୂପ ନେଇଥିଲା ବାତ୍ୟା, ମହାବନ୍ୟା ରୂପରେ ପରିଚିତ ହୋଇଥିବା 1999 ମସିହାର ବନ୍ୟା ଆଜି 2018 ମସିହାରେ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷାର ପ୍ରଭାବ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପବନର ବେଗ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ଏହା ଘଣ୍ଟା ପ୍ରତି 145 କିଲୋମିଟର ବେଗରେ ଅତିକ୍ରମ କରିବ ବୋଲି ଯାହା ସୂଚନା ମିଳିଛି। ସମସ୍ତ ସତର୍କ ସୂଚନା ଦିଆଯାଉଛି, ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ସତର୍କ କରାଯାଉଛି, ଘରୁ ବାହାରକୁ ବାହାରନ୍ତୁ ନାହିଁ, କେହି ମଧ୍ୟ କୁଆଡ଼େ ଯିବା ଆସିବା କରନ୍ତୁ ନାହିଁ, ସମସ୍ତେ ନୀରବତା ଘରେ ରୁହନ୍ତୁ। ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କୁହାଯାଇଛି ସମୁଦ୍ର ପାଖକୁ ଯିବା ପାଇଁ ନିଷେଧ। ସମୁଦ୍ର ପାଖର ଜୁଆର ବର୍ତ୍ତମାନ ଅଶାନ୍ତ ରହିଛି, ମଧ୍ୟ ବିପଦ ଚାରିଆଡ଼େ ମାଡ଼ି ବସିଛି। ସମୁଦ୍ର ପାଖକୁ ମଧ୍ୟ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇ ନାହିଁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ। ଏହାର ବର୍ଷାର ପ୍ରଭାବରେ 5ଟି ଜିଲ୍ଲା ଅତିକ୍ରମ କରିବ ଭୟଙ୍କର ରୂପରେ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ କେତୋଟି ଜିଲ୍ଲାରେ ମଧ୍ୟ ପୁଣି ଅନୁଭୂତ ରହିବ। ଏହା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସତର୍କ ସୂଚନା କରାଯାଉଛି ଯେ କି ଗଞ୍ଜାମ, ଗଜପତି ଜିଲ୍ଲାମାନଙ୍କ ମଧ୍ୟରେ କେହି କାହା ବାହାରକୁ ଆସନ୍ତୁ ନାହିଁ, ତାଙ୍କ ପ୍ରତି ରହିଛି ମହାବିପଦ। ତିତଲି ରୂପ ନେଲା ମହାବାତ୍ୟା ରୂପ। 1999 ମସିହାରେ ଏହି ବାତ୍ୟା, ଆପଣମାନେ ନିଜ ନିଜ ମାନଙ୍କୁ କେହି ନିଜ ଘର ଦ୍ୱାରା ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ଏହା ଆମ ତିତଲିର ବାତ୍ୟା ରୂପ ନେଇଛି। ନଗାନ ଅଫିସିଆଲ ନ୍ୟୁଜ୍ ତରଫରୁ ଆପଣଙ୍କୁ ସତର୍କ ସୂଚନା। ଆଜି ଦେଖନ୍ତୁ ବାତ୍ୟା ରୂପ କିପରି ନେଉଛି ତିତଲି। ଆସିଗଲା ମହାବାତ୍ୟା। 1999 ମସିହାରେ ହେଇଥିବା ବାତ୍ୟା ଏବେ 2018 ମସିହାରେ ପ୍ରଭାବ ପକାଇଲା। ଯାହା ରୂପ ନେଇଥିଲା, ଯାହା ଲାଗୁଥିଲା, ଯାହା ଆକଳନ କରାଯାଉଥିଲା, ଏତେ ମାତ୍ରାରେ ଆସିବାର ନଥିଲା, କିନ୍ତୁ ଏହି ବାତ୍ୟା ବର୍ତ୍ତମାନ ତିତଲି ରୂପ ନେଇଛି। ଆଜି ସାରା ଓଡ଼ିଶାରେ ମଧ୍ୟ ବର୍ଷାର ତାଣ୍ଡବ ଆରମ୍ଭ ହୋଇସାରିଛି। ପୂର୍ବରୁ ଏହାକୁ ଯାହା ଆକଳନ କରାଯାଉଥିଲା ତାଠାରୁ ଅଧିକ ପ୍ରବଳ ମାତ୍ରାରେ ଏହା ଓଡ଼ିଶା ଆଡ଼େ ଅଗ୍ରସର ହେଉଅଛି। ପ୍ରବଳରୁ ପ୍ରବଳ ବର୍ଷା, ପବନ, ଭୀଷଣ ପବନ ମଧ୍ୟ ବହିବ, ଯାହାର ବେଗ 125 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ପ୍ରକାଶ କରାଯାଇଛି।